ପ୍ରାକୃତିକ ସମ୍ପଦ ଏବଂ ସବୁଜିମାରେ ଭରପୁର ଓଡ଼ିଶା। ତେବେ ଏଠାରେ ଥିବା ଖଣିଜ ସମ୍ପଦକୁ କର୍ପୋରେଟ୍ ଜଗତକୁ ଟେକି ଦିଆଯାଇଛି, ଆଉ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି ଜଙ୍ଗଲ ଏବଂ ପ୍ରାକୃତିକ ସମ୍ପଦ ଉପରେ ନିର୍ଭର କରୁଥିବା ଆଦିମ ଅଧିବାସୀ। ସମ୍ମାନଜନକ ଗୋଲ୍ଡମ୍ୟାନ୍ ପରିବେଶ ପୁରସ୍କାର ଗ୍ରହଣ ଅବସରରେ ଏହା କହିଛନ୍ତି ବିଶିଷ୍ଟ ସମାଜସେବୀ କର୍ମୀ, ସାମାଜିକ କର୍ମୀ ପ୍ରଫୁଲ୍ଲ ସାମନ୍ତରାୟ। ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ ଆୟୋଜିତ ଏକ ସମାରୋହରେ ପ୍ରଫୁଲ୍ଲ ସାମନ୍ତରାୟଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ନିୟମଗିରିର ସୁରକ୍ଷା ପାଇଁ ପ୍ରଫୁଲ୍ଲଙ୍କ ଅବଦାନ ନିମନ୍ତେ ତାଙ୍କୁ ଏହି ପୁରସ୍କାର ମିଳିଛି। ନିୟମଗିରି ପାହାଡ଼ର ସୁରକ୍ଷା ପାଇଁ ଗତ 12 ବର୍ଷ ହେଲା ଅଦାଲତରେ ଲଢ଼େଇ କରୁଛନ୍ତି ପ୍ରଫୁଲ୍ଲ। ଏହାସହ ନିୟମଗିରି ପାହାଡ଼ରେ ରହୁଥିବା ଡଙ୍ଗରିଆ କନ୍ଧଙ୍କ ଅଧିକାର ସୁରକ୍ଷା ପାଇଁ ମଧ୍ୟ ତାଙ୍କ ଲଢ଼େଇ ଜାରି ରଖିଛନ୍ତି ପ୍ରଫୁଲ୍ଲ। ଅନ୍ତର୍ଜାତୀୟ ସ୍ତରରେ ପରିବେଶ ସୁରକ୍ଷା କ୍ଷେତ୍ରରେ କାମ କରୁଥିବା ତୃଣମୂଳ ସ୍ତରର କର୍ମକର୍ତ୍ତାଙ୍କୁ ଗୋଲ୍ଡମ୍ୟାନ୍ ପୁରସ୍କାର ପ୍ରଦାନ କରାଯାଇଥାଏ।
Development framework of our state followed only serve our environment for its potential to extract corporate profits at a huge cost to the local populations who depend on nature. Our struggle is simple to say, loud and clear, no touch, no such an undemocratic, unjust model of capitalism which is the cause of global warming and climate change.